ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠା ଫାଉଣ୍ଡେସନ, ନିଶିଗନ୍ଧା ସାହିତ୍ୟ ସଂସଦ ଭୁବନେଶ୍ୱର, ଖୋର୍ଦ୍ଧାର ଆନୁକୂଲ୍ୟରେ ସାଇ ଜନସେବା କେନ୍ଦ୍ର ଗତକାଲି 15/02/2022 ରିଖ ମଙ୍ଗଳବାର ଅପରାହ୍ନ 12ଟା 10 ମିନିଟରେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉତ୍ସବରେ ବୃକ୍ଷରୋପଣ, ଗୋଟିଏ ବୃକ୍ଷ କୋଟିଏ ଜୀବନ ଅଭିଯାନ ଆରମ୍ଭ କରାଯାଇଥିଲା। ଆଜି ନିଶିଗନ୍ଧା ସାହିତ୍ୟ ସଂସଦ ତଥା ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଫାଉଣ୍ଡେସନର ଆନୁକୂଲ୍ୟରେ ଗଢ଼ି ଉଠିଥିବା ସାଇ ଜନସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ପ୍ରଫେସର ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀଙ୍କ କରକମଳରେ ପୂର୍ବ ନିର୍ଦ୍ଧାରିତ ଶୁଭ ମୁହୂର୍ତ୍ତରେ ଏହା ଉଦ୍ଘାଟିତ ହୋଇଛି। ଏହି ଅବସରରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ପୂର୍ବତନ ବିଧାୟକ ଦିଲିପ ଶ୍ରୀଚନ୍ଦନ ମୁଖ୍ୟ ବକ୍ତା ଓ ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ, ସାଇ ସେବା ଶାସନ ମେଡିକାଲ ସମ୍ପାଦକ ଜଗନ୍ନାଥ ସାହୁ, ବଉଳାବନ୍ଧ ସରପଞ୍ଚ ଦେବାଶିଷ ରଥ, ଚିଲିକା ବ୍ଲକ ଅଧ୍ୟକ୍ଷ ଲଳିତ ମୋହନ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ପ୍ରଦୋଷ କୁମାର ଦାଶ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ। ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନର ସଭାପତି ଚକ୍ରଧର ତ୍ରିପାଠୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ପଥ ପ୍ରଦର୍ଶକ ପଦ୍ମନାଭ ତ୍ରିପାଠୀ, ସାଧାରଣ ସମ୍ପାଦକ ନୀରଜ ଚନ୍ଦ୍ର ଜେନା, ମୁଖ୍ୟ ସମ୍ପାଦିକା ସରସ୍ୱତୀ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରତିଷ୍ଠାତା ବଳରାମ ତରାଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ସୁଅବସରରେ ନିଶିଗନ୍ଧା ଜନକଲ୍ୟାଣ ହୁଣ୍ଡିର ଲୋକାର୍ପଣ, କରୋନା ସଚେତନତା, ମାସ୍କ ବଣ୍ଟନ, ଚିଲିକା ହ୍ରଦରେ ବିଦେଶୀ ଅତିଥି ପକ୍ଷୀଙ୍କ ସୁରକ୍ଷା, ନିଶିଗନ୍ଧା ପୁସ୍ତକ ପ୍ରଦର୍ଶନୀ, ସି ଜନସେବା କେନ୍ଦ୍ର ଲୋଗୋ ଉନ୍ମୋଚନ ତଥା ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ ହୋଇଯାଇଛି। ଏହି ସାଇ ଜନସେବା କେନ୍ଦ୍ର ନିଶିଗନ୍ଧାକୁ ସ୍ୱୟଂପୁଷ୍ଟ କରିବା ସହିତ ଏହି ସାହିତ୍ୟ ସଂସଦର ପ୍ରତ୍ୟେକ କାର୍ଯ୍ୟ ସ୍ୱୟଂକ୍ରିୟ ହୋଇପାରିବ ବୋଲି ଲକ୍ଷ୍ୟ ଓ ଆଶା ରହିଛି। ଅନେକ ଅନୁଷ୍ଠାନ, ଭଦ୍ରବ୍ୟକ୍ତି, ସମାଜସେବୀ ତଥା ନିଶିଗନ୍ଧାର ଶୁଭଚିନ୍ତକ ମହଲରେ ଏହି ଜନସେବା କେନ୍ଦ୍ରର ପରିକଳ୍ପନାକୁ ସ୍ୱାଗତ କରାଯାଇଛି। ପ୍ରସନ୍ନ ପାଟ୍ଟଶାଣୀ ତାଙ୍କ ବକ୍ତବ୍ୟରେ କହିଥିଲେ କି ନିଶିଗନ୍ଧା ଏକ ଅନୁଷ୍ଠାନ ନୁହେଁ, ଏକ ଆନ୍ଦୋଳନ। ଦିଲିପ ଶ୍ରୀଚନ୍ଦନ ତାଙ୍କ ଭାଷଣରେ କହିଥିଲେ, ନିଶିଗନ୍ଧା ଅନେକ ସୁନ୍ଦର କାମ କରିଚାଲିଛି। ଲଳିତ ମୋହନ ପଟ୍ଟନାୟକ କହିଥିଲେ, ଚିଲିକା ଅଞ୍ଚଳରେ ଅନେକ କାମ କରିଛି। ଶେଷରେ ଧନ୍ୟବାଦ ଦେଇଥିଲେ ବଳରାମ ତରାଇ ଓ ମହାପ୍ରସାଦ ସେବନର ସୁବନ୍ଦୋବସ୍ତ କରାଇଥିଲେ। ବ୍ୟୁରୋ ରିପୋର୍ଟ, ଡୁନୁ ଟିଭି।